ବାଲେଶ୍ୱର ସାଂସଦ ଇଏ ବାଧ୍ୟ କରିଛନ୍ତି ତାକୁ, ଏଇଭଳି କିଛି କରିଛନ୍ତି ଯେଉଁ କଥା ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ମୁଁ ତାକୁ ଆଶ୍ୱାସନା ଦେଇଥିଲି।
ଛାତ୍ରୀ ଆତ୍ମହତ୍ୟା ପ୍ରତିବାଦ ଦାବିରେ ଆସନ୍ତାକାଲି ଓଡ଼ିଶା ବନ୍ଦକୁ ସଫଳ କର। ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରତିବାଦ ଦାବିରେ ଆସନ୍ତାକାଲି ଓଡ଼ିଶା ବନ୍ଦକୁ ସଫଳ କର। ଯାଇ କିଏ ରାଜ୍ୟ ସରକାର ଜବାବ ଦିଅ।
ଯେତେବେଳେ ନବୀନ ପଟ୍ଟନାୟକର ସରକାରଟି ଥିଲା, ପ୍ରତି କଥାରେ ଏମାନେ କହୁଥିଲେ ଭାରତୀୟ ଜନତା ପାର୍ଟିର ଯେ ତମେ ମନ୍ତ୍ରୀ ରିଜାଇନ୍ କରନ୍ତୁ, ମୁଖ୍ୟମନ୍ତ୍ରୀ ରିଜାଇନ୍ କରନ୍ତୁ। ଆଜିର ଏଇ ପ୍ରୋଗ୍ରାମର କାରଣ ହେଉଛି, ଆପଣ ତ ଜାଣନ୍ତି ଯେ ଫକୀରମୋହନ ୟୁନିଭର୍ସିଟିର ସେ ଛାତ୍ରୀ କେଉଁଭଳି ଭାବରେ ଜୀବନରେ ସଂଘର୍ଷ କରିକି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ତାର ପ୍ରତିବାଦରେ ଆଜି ଥିଲା ସାରା ଓଡ଼ିଶାବ୍ୟାପୀ ସିପିଆଇଏମ୍ ତରଫରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଜରିଆରେ ଏକ ଦାବିପତ୍ର ଦିଆହେବ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ତାହା ଦେଇସାରିଲା ପରେ ଆମେ କେଉଁଝରଠାରୁ ଏଇ ଝୁମ୍ପୁରା, ରିମୁଳି ଏବଂ ଚମ୍ପୁଆ, ୟା ପରେ ଯୋଡ଼ା ଏବଂ ବଡ଼ବିଲ ପର୍ଯ୍ୟନ୍ତ ଯିବୁ। ଆଉ ଉପରେ ପ୍ରଚାର କରୁଛୁ। ଆସନ୍ତାକାଲି ଇଏ ଯେଉଁ ପ୍ରତିବାଦ ହେଉଛି, ଏ ପ୍ରତିବାଦର ଆନ୍ଦୋଳନ ଏକ କଲମିନେଟ୍ କରିଛି ଓଡ଼ିଶା ବନ୍ଦରେ। ଓଡ଼ିଶା ବନ୍ଦ ଏଇଥିପାଇଁ ଆମେ ଡାକରା ଦେଉଛୁ, ବହୁ ରାଜନୈତିକ ଦଳ ଏଥିରେ ସାମିଲ ହେଇଛନ୍ତି, ଏଇଥିପାଇଁ ଯେ ରାଜ୍ୟର ଉଚ୍ଚଶିକ୍ଷାମନ୍ତ୍ରୀ ଜାଣିବା ସତ୍ତ୍ୱେ ବି 8 ଦିନ ପରେ ଝିଅଟି ଆତ୍ମହତ୍ୟା କରୁଛି। ସିଏ ତାର ଚିଠିରେ ଲେଖିକି ଦେଇଥିଲା ଯେ ମୋତେ ଯଦି ସାହାଯ୍ୟ କରାନଯାଏ, ତାହେଲେ ମୁଁ ବାଧ୍ୟ ହେବି ଆତ୍ମହତ୍ୟା କରିବା ପାଇଁ। ତାମାନେ ସେ ଛାତ୍ରୀକୁ ଆମ ଓଡ଼ିଶାର ପ୍ରଶାସନ, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ, ଓଡ଼ିଶାର ସେ ଯେଉଁ ଇଏ ବାଲେଶ୍ୱର ସାଂସଦ ଇଏ ବାଧ୍ୟ କରିଛନ୍ତି ତାକୁ, ଏଇଭଳି କିଛି କରିଛନ୍ତି ଯେଉଁ କଥା ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ମୁଁ ତାକୁ ଆଶ୍ୱାସନା ଦେଇଥିଲି। କ'ଣ ଆଶ୍ୱାସନା ଦେଲେ ଯାହାଫଳରେ ସେ 3 ଦିନ ପରେ ସେ ଆତ୍ମହତ୍ୟା କରୁଛି? ତେଣୁ ଆମେ କହୁଛେ ଇଏ ଆତ୍ମହତ୍ୟା ଯେଉଁ ହେଇଛି, ଇଏ ଆତ୍ମହତ୍ୟା ନୁହଁ, ଇଏ ହେଉଛି ହତ୍ୟା। ଏଇଥିପାଇଁ ଓଡ଼ିଶା ସରକାର ଏକ ବିଚାର ବିଭାଗ ତଦନ୍ତ ମାନ୍ୟ ହାଇକୋର୍ଟଙ୍କ ଜଜ୍ ଜରିଆରେ କରାଯାଉ ଏବଂ ତୁରନ୍ତ ସେ କଲେଜର ପ୍ରିନ୍ସିପାଲ ଠାରୁ ଆରମ୍ଭ କରିକି ସେ ସମସ୍ତଙ୍କୁ ଗିରଫ କରିବା ସହିତ ଆମର ଉଚ୍ଚଶିକ୍ଷାମନ୍ତ୍ରୀ, ବାଲେଶ୍ୱର ସାଂସଦ, ବାଲେଶ୍ୱର ସଦର ବିଧାୟକ ଏମାନେ ରିଜାଇନ୍ କରିବା ଦରକାର।